ହ୍ୟାଲୋ ଗାଇଜ୍, ଆଜି ମୋ ସକାଳ ଷ୍ଟାର୍ଟ ହେଇଗଲା ଚକୁଳି ପିଠା ଆଉ ଇନଷ୍ଟାଗ୍ରାମ ରିଲ୍ ସହ। ଇନଷ୍ଟାଗ୍ରାମ ରିଲ୍ ଏମିତି ମୁଁ ଆଡ଼ଉଥିଲି, ଆମର ଭେଟ ହେଇଗଲା ପାପା କି ପରି ସହ। ତାପରେ ଭେଟ କରିସାରିଲା ପରେ ଆସିଲି ଭାରି ସତ୍ୟ ଘରକୁ। ସତ୍ୟଙ୍କର ଯେଉଁ ସ୍ମାଇଲ୍! ତା ଘରକୁ ଆସିଲି କ'ଣ ପାଇଁ କି ମୋତେ ଗେମ୍ ଡାଉନଲୋଡ଼ କରିବାର ଥିଲା ଆଉ ତା ପାଖରେ ଥିଲା ୱାଇଫାଇ, ମୋର ଖର୍ଚ୍ଚ ହେବନି ନା। ମୁଁ ତାକୁ କହିଲି, ଭାଇ, ତୁ ଶାହରୁଖ ଖାନ ଭଳିଆ ଲାଗୁଛି। ସିରିୟସ୍ ହେଇକି ପୋଜ୍ ଦେଇଦେଲା। ତାପରେ ସେଠୁ ଦହିବରା ଖାଇକି ଫେରିଲା ପରେ ମନେ ପଡ଼ିଲା ଡିମ୍ବଟେ ବି ନେବାର ଅଛି।
ତମ କୁକୁଡ଼ା ଆଜି ଅଣ୍ଡା ଦେଇନି?
ଅଣ୍ଡା ନେଇକି ଘରକୁ ଆସିସାରିଲା ପରେ ଦେଖିଲି ଡାଲିଟେ ହେଇଛି, ଶାଗଟେ ହେଇଛି, ଆଳୁ ଭର୍ତ୍ତାଟେ ହେଇଛି ଆଉ ଭାତଟେ ବସିଛି। ସେସବୁ ଖାଇକି 4ଟା ବେଳେ ବାହାରିଲି ଜିମ୍। ବଡ଼ିଥିଲା ଏମିତି, ତାପରେ ଫେରିଲା ବେଳେ ହେଇଗଲା ଏମିତି। ଜିମ୍ରୁ ଫେରିଲା ପରେ ମୋ ସହିତ ଥିଲେ ରୁଦ୍ରାକ୍ଷ ଆଉ ରୀତି। ଘରକୁ ଆସିକି ଜାଣିଲି ଯେ ଆଜି ଗୋଟେ ଭୋଜି ଯିବାର ଅଛି ଆଉ ବାହାଘରିଆ ଭୋଜି ଯିବିନି, ଅସମ୍ଭବ। ଏଠୁ ଆସିକି ଦେଖିଲି କି ସତ୍ୟ ଅଛନ୍ତି ବାହାରେ। ମୁଁ କହିଲି, ତମେ କାହା ତରଫରୁ ଆଇଛ? ସେ କିଛି ଖାଲି ହସୁଛନ୍ତି। ତାପରେ ମୋତେ କହିଲେ କି ଯାଅ, ଟିକେ ପାନଟେ ଧରିକି ଆସ ତାଙ୍କ ପାଇଁ ଖାଇବା ପାଇଁ। ସେଠୁ ଦୁଇ ଜଣ ଯାକ ପାନ ଖାଇଲୁ। ସେଠୁ ସେ ତା ଘରକୁ ପଳେଇଲା, ମୁଁ ମୋ ଘରକୁ ପଳେଇଲି।